କରିଛନ୍ତି ଜଣା ନାହିଁ। ତାକୁ ବି ମଧ୍ୟ ବାରମ୍ବାର ରହିକି ଡକ୍ଟରକୁ ପଚାରିଲି କ'ଣ ହେଇଛି, ତା ସାଙ୍ଗରେ କିଛି ଭୁଲ ଭାଲ ହେଇଛି କି, ଦୁଷ୍କର୍ମ ଗଣଦୁଷ୍କର୍ମ ହେଇଛି କି, ସେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ସେ ଝିଅ ଯେତେବେଳେ ତାକୁ ଟିକେ ହୋସ୍ ଆସିଲା, ତାର ପୁରା ତଳୁ ଏଇଟା ଅଣ୍ଟାରୁ ନେଇକି ତଳ ଯାଏଁ ଗୋଡ଼ ପୁରା ପୋଡ଼ି ଦେଇଛନ୍ତି ତାକୁ ବି କି ଝିଅଟାକୁ କେମିତି ପୁରା ଠିକ୍ କରନ୍ତୁ, ଏ ଝିଅଟାକୁ ପୁରା ଠିକ୍ କରନ୍ତୁ, ତା ପାଇଁ ଯାହା ଦରକାର ଆପଣଙ୍କ ଯଦି ବ୍ୟବସ୍ଥା ଅଛି ବ୍ୟବସ୍ଥା ଭିତରେ କରନ୍ତୁ। ତାକୁ ସ୍କିନ୍ ଦରକାର, ସ୍କିନ୍ ଯୋଉଠି ବି ଯୋଗାଡ଼ କରନ୍ତୁ, ସ୍କିନ୍ ବ୍ୟାଙ୍କରୁ ଯୋଗାଡ଼ କରନ୍ତୁ, ସ୍କିନ୍ ଗ୍ରାଫ୍ଟିଂ କରନ୍ତୁ, ତାକୁ ପୁରା ପ୍ରପର ଟ୍ରିଟମେଣ୍ଟ ଯଦି ହେଇପାରୁନି ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, କିନ୍ତୁ ଝିଅଟାକୁ ପୁରା ଠିକ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଅପରାଧୀଙ୍କ ପାଇଁ ଗୋଟେ ବାତାବରଣ ଇଏ ସରକାର ତିଆରି କରିଦେଇଛନ୍ତି କି ଅପରାଧୀଙ୍କର କାହାର ଭୟ ନାହିଁ। ଅପରାଧୀଙ୍କୁ ଶୁଆଇବା ପାଇଁ ବାତାବରଣ ତିଆରି କରିଦେଇଛନ୍ତି କି ଅପରାଧୀମାନେ ଏତେ ଖୋଲା ମାନେ ପୁରା ସାହସରେ ଏଇଭଳି ଅପରାଧ କରିକି ପଳଉଛନ୍ତି, ତାଙ୍କ ମନରେ ନା କିଛି ଭୟ ଅଛି। ଗୋଟିଏ କେସ୍ ଆପଣ କୁହନ୍ତୁ ଗୋଟେ ଆକ୍ସନ ନେଇଛନ୍ତି ସରକାର? ଉତ୍ସାହିକି ଯୋଉ ମାଡ଼ ମାରିଥିଲେ ତାକୁ ବେଲ୍ କଲା ପରେ ତାକୁ ସ୍ୱାଗତ କରିକି ତାକୁ ପୁରା ରାଲି କରିକି ନେଇକି ଯାଉଛନ୍ତି, ତାହେଲେ ଅପରାଧୀ କ'ଣ ଭୟ କରିବେ? କହିବେ ଆମେ ଅପରାଧ କଲା ପରେ ଆମକୁ ଏମିତି ସ୍ୱାଗତ କରାଯିବ। ତ ଏ କିଛି କହିବାକୁ ଚାହୁଁନୁ, ୟାଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଆପଣମାନେ ପ୍ଲିଜ୍ ସମସ୍ତେ ଯାହା ଆମେ ଡିମାଣ୍ଡ କରୁଥିଲୁ ଆପଣ ଛାଡ଼ିକି ଯାଆନ୍ତୁ, ରିଜାଇନ୍ କରନ୍ତୁ, ପ୍ରେସିଡେଣ୍ଟ ରୁଲ୍ ଲାଗୁ ହଉ ଏ ରାଜ୍ୟରେ। ଆପଣଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଗୋଟେ ପେଟ୍ରୋଲ ଢାଳିକି ଗୋଟେ ଝିଅକୁ ଯଦି ଏଇଭଳି ଅପରାଧୀମାନେ ଖୋଲାମ ଖୋଲା ବୁଲିବେ ଆଉ ଏଇଭଳି ଅପରାଧ କରିବେ, ତ ଆପଣ ଭାବନ୍ତୁ ଝିଅମାନେ କେମିତି ଘରୁ ବାହାରିବେ। ବେଟି ପଢ଼ାଅ କଥା କହୁଛନ୍ତି, ଏ ଛୋଟ ଝିଅଟା ଗୋଟେ ବହି ନେଇକି ଯାଉଥିଲା ତା ସାଙ୍ଗ ଘରକୁ, 16 ବର୍ଷର ଝିଅଟା ଗାଁରେ ଗୋଟେ ଗାଁ ଭଳି ଗହଳି ଜାଗାରେ ଯାଇକି ଖାତା ନେଇକି ଯାଉଥିଲା ତାର ସାଙ୍ଗ ପାଖକୁ, ତାକୁ ବାଇକ୍ରେ ଆସିକି ତାକୁ ଉଠେଇକି ତାକୁ ବେହୋସ କରିକି କ'ଣ କରିଛନ୍ତି ଜଣା ନାହିଁ। ତାକୁ ବି ମଧ୍ୟ ବାରମ୍ବାର ରହିକି ଡକ୍ଟରକୁ ପଚାରିଲି କ'ଣ ହେଇଛି, ତା ସାଙ୍ଗରେ କିଛି ଭୁଲ ଭାଲ ହେଇଛି କି, ଦୁଷ୍କର୍ମ ଗଣଦୁଷ୍କର୍ମ ହେଇଛି କି, ସେ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ସକାଳୁ 8:30ରୁ ଏବେ 6:30 ହେଲାଣି। ତାପରେ ସେ ଝିଅ ଯେତେବେଳେ ତାକୁ ଟିକେ ହୋସ୍ ଆସିଲା, ତାର ପୁରା ତଳୁ ଏଇଟା ଅଣ୍ଟାରୁ ନେଇକି ତଳ ଯାଏଁ ଗୋଡ଼ ପୁରା ପୋଡ଼ି ଦେଇଛନ୍ତି, ତାକୁ ପେଟ୍ରୋଲ ଢାଳିକି ପୁରା ଜଲେଇ ଦେଇଛନ୍ତି। ତାର ହୋସ୍ ଆସିଲା, ସେ ଜଲ୍ଦି ଗଲା। ତ ଆମର ଗୋଟିଏ ଦାବି କି ଝିଅଟାକୁ କେମିତି ପୁରା ଠିକ୍ କରନ୍ତୁ, ଏ ଝିଅଟାକୁ ପୁରା ଠିକ୍ କରନ୍ତୁ, ତା ପାଇଁ ଯାହା ଦରକାର ଆପଣଙ୍କ ଯଦି ବ୍ୟବସ୍ଥା ଅଛି ବ୍ୟବସ୍ଥା ଭିତରେ କରନ୍ତୁ। ତାକୁ ସ୍କିନ୍ ଦରକାର, ସ୍କିନ୍ ଯୋଉଠି ବି ଯୋଗାଡ଼ କରନ୍ତୁ, ସ୍କିନ୍ ବ୍ୟାଙ୍କରୁ ଯୋଗାଡ଼ କରନ୍ତୁ, ସ୍କିନ୍ ଗ୍ରାଫ୍ଟିଂ କରନ୍ତୁ, ତାକୁ ପୁରା ପ୍ରପର ଟ୍ରିଟମେଣ୍ଟ ଯଦି ହେଇପାରୁନି ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, କିନ୍ତୁ ଝିଅଟାକୁ ପୁରା ଠିକ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ସମସ୍ତେ ଚାହୁଁଛନ୍ତି ଝିଅ ପୁରା ଠିକ୍ ହଉ। ଆଉ ସେ ଯୋଉ 3 ଜଣ ଅପରାଧୀ ଯୋଉମାନେ ଥିଲେ ତାକୁ ଏପର୍ଯ୍ୟନ୍ତ ଧରି ନାହାନ୍ତି। 3 ଜଣ ଅପରାଧୀ ସକାଳୁ ଏ କାଣ୍ଡ କରିକି ବୁଲିଛନ୍ତି, ତାକୁ ଏପର୍ଯ୍ୟନ୍ତ ପୁଲିସ ଧରିପାରୁନି। ଆପଣ ଜାଣିପାରୁଥିବେ ଗୋଟେ ଗାଁ ଭଳି ଗହଳି ଜାଗାରେ ଯଦି ଲୋକ ଏମିତି ଅପରାଧ କରି ଯାଇପାରୁଛନ୍ତି ଆଉ ତାଙ୍କୁ ପୁଲିସ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି, ତାହେଲେ କ'ଣ ତାଙ୍କର ସିରିୟସନେସ୍ ଆପଣ କ୍ଲିୟରଲି ଜାଣିପାରୁଛନ୍ତି। ଝିଅର ହୋସ୍ ଅଛି, ଯାହା ଡକ୍ଟର କହିଲେ, ତାର ବାପା ମଧ୍ୟ କହିଲେ, ଝିଅ କଥା ହେଉଛି, ତାକୁ ଭେଣ୍ଟିଲେଟରରେ ଅକ୍ସିଜେନ କିଛି ଲାଗିନାହିଁ। ତ ନିଶ୍ଚୟ ଯଦି ଉତ୍ତମ ଚିକିତ୍ସା, ଉତ୍ତମ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଯଦି ଡକ୍ଟର ଆଡଭାଇସ୍ କଲେ, ତ ତା ପାଇଁ ପ୍ରସ୍ତୁତ ପୁରା ରହିବା ଦରକାର। ଆଉ ଯେତିକି ଆମେ ଜାଣିଛୁ ଏଇଭଳି ବର୍ନ କେସ୍ରେ ସ୍କିନ୍ର ଦରକାର ଥାଏ, ଯେହେତୁ ତାର ପୁରା ପୋଡ଼ି ଯାଇଛି, ତ ସ୍କିନ୍ର ବ୍ୟବସ୍ଥା ବି ସମୟ ଭିତରେ କରାଯାଉ। ତ ଅପରାଧୀଙ୍କ ପାଇଁ ଗୋଟେ ବାତାବରଣ ଇଏ ସରକାର ତିଆରି କରିଦେଇଛନ୍ତି କି ଅପରାଧୀଙ୍କର କାହାର ଭୟ ନାହିଁ। ଅପରାଧୀଙ୍କୁ ଶୁଆଇବା ପାଇଁ ବାତାବରଣ ତିଆରି କରିଦେଇଛନ୍ତି କି ଅପରାଧୀମାନେ ଏତେ ଖୋଲା ମାନେ ପୁରା ସାହସରେ ଏଇଭଳି ଅପରାଧ କରିକି ପଳଉଛନ୍ତି, ତାଙ୍କ ମନରେ ନା କିଛି ଭୟ ଅଛି। ଗୋଟିଏ କେସ୍ ଆପଣ କୁହନ୍ତୁ ଗୋଟେ ଆକ୍ସନ ନେଇଛନ୍ତି ସରକାର 13 ମାସ ଭିତରେ? ଗୋଟିଏ କେସ୍ କୁହନ୍ତୁ। ଷ୍ଟାର୍ଟିଂ କରିବା ଆମେ ପୂର୍ବତନ ଯେ ଗଭର୍ଣ୍ଣର ଥିଲେ, ତାଙ୍କ ପୁଅ ଯୋଉ ମାଡ଼ ମାରିଥିଲେ ସେ ବୈକୁଣ୍ଠ ପ୍ରଧାନ ଓଡ଼ିଆ ପୁଅକୁ, ସେଇ ସମୟରେ ତାକୁ ଯଦି ଧରି ଦେଇଥାନ୍ତେ ଆଜି ଏ ସମୟ ହେଇନଥାନ୍ତା। ଯେତିକି ଅପରାଧ ହେଇଛି ଗୋଟିଏ କୁହନ୍ତୁ ଗୋଟେକୁ ଦଣ୍ଡ ଦିଆହେଇଛି, ସେଇଭଳି ଘୋର ଦଣ୍ଡ ସାମ୍ନାରେ ସମସ୍ତଙ୍କୁ ଆଣିକି ଫାଶୀ ଲଗା ହେଇଛି ଗୋଟେକୁ ବି? ଲୋକଙ୍କ ମନରେ ଡର କ'ଣ ରହିବ କି ଅପରାଧୀ ମାନଙ୍କର ସରକାର ଚାହୁଁଛନ୍ତି ଅପରାଧ ବଢୁଛି ମଧ୍ୟ ତାଙ୍କର ସମୟରେ। ଝିଅଙ୍କ ପାଇଁ ଗୋଟେ ନୋଟିଫିକେସନ ଜାରି କରିବେ, ଆମେ କୋଉ ସମୟରେ ଆସିକି ବସିଛୁ କି 5:30 ପରେ ଝିଅ କ୍ୟାମ୍ପସ ଆସିପାରିବେନି, ମାନେ ଘରେ ବନ୍ଦ ହେଇକି ବସିବା? ଆପଣ ଆପଣଙ୍କ ସୁରକ୍ଷା ଠିକ କରିବେ ନାହିଁ? ଲୋକ ଭୋଟ କାହିଁ ଦେଇଛନ୍ତି, ପାୱାର କାହିଁକି ଅଛନ୍ତି? ପାୱାରଟା ଲୋକଙ୍କର ସେବା କରିବା ପାଇଁ ଆପଣ ୟୁଜ୍ କରିବେ, ଲୋକଙ୍କର ସେବା ଯୋଗାଡ଼ କରିବେ, ଲୋକଙ୍କୁ ଗୋଟେ ବାତାବରଣ କ୍ରିଏଟ୍ କରିବେ।